ମାନେ ଆମେ ଆସିକି ନୂଆ ଗାଁ ଯେଉଁଠି ହେଉଛି ସେଠିକି ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା ନୂଆ ଗାଁର ରଜ ମହୋତ୍ସବ ପାଇଁ ଏଣ୍ଟ୍ରି ଗେଟ୍। ବାଦଲ କ୍ୟାମେରାକୁ ଦେଖିକି ବାଦଲ ଖାଲି ଲୁଚୁଛି, ଲାଜ ହେଉଛି। ବାଦଲ, କାହିଁ ଲୁଚୁଛୁ? ହଁ, କହିବା କହିବା ଏଠିକା। ସାଙ୍ଗମାନେ, ବାଦଲକୁ କ୍ୟାମେରାମ୍ୟାନ୍ କରିଦେଇଛନ୍ତି, ସେ ଦୁଇଟା ଛୁଆ ଫଟୋ ଉଠାଉଛନ୍ତି ତାକୁ। ସାଙ୍ଗମାନେ, ଆମେ ଆସିଛୁ ଧଉଳି ବୁଲିବାକୁ ଆଉ ଆଜି ଧଉଳି ଉପରକୁ ଯାଉଛୁ ରାତିରେ। ବାଦଲର ମୋର ଧଉଳି ଉପରକୁ ଯାଉଛୁ। ଦେଖିପାରୁଥିବେ, ସବୁ ଲୋକ ଆସୁଛନ୍ତି ସେଠୁ ବୁଲେଇ। ମାନେ ଆସିକି ଧଉଳି ଉପରେ ପହଞ୍ଚିଗଲୁ। ବାଦଲ ଫଟୋ ଉଠେଇବ ବୋଲି ପୁରା ଉତ୍ସୁକ ହେଇକି ଆସିଛି। ମୋତେ କହିଲା 8ଟା ଭିତରୁ ପୂର୍ବରୁ ପଳେଇ ଆସିବ। ଦେଖିବ, ଧଉଳିରେ ପୁରା ଗହଳି ପୁରା ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ଧଉଳିରେ ଅଲଗା ପ୍ରକାର ଭିଡ଼। ରାତିରେ ବି ଲୋକ ଭିଡ଼ ହେଉଛନ୍ତି, ଦେଖନ୍ତୁ।
Okay, thank you so much. ଯିବା ଗୋଟେ ଜବରଦସ୍ତ ଗୀତ, ସବୁ ୟଙ୍ଗଷ୍ଟର୍ସ ମାନଙ୍କର ଗୋଟେ।
ଏହି ଟ୍ରେଣ୍ଡିଂ ଜୋନ୍ରେ ଥିବା ମୋର ଗାଇଥିବା ଗୀତ ଆପଣଙ୍କ ସାମ୍ନାରେ।
Mohanty like that. Melody Music Queen, Melody Music Queen, so princess and ସଙ୍ଗୀତର ମହାରାଣୀ ଆମର।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଲଙ୍ଗ ଭିଡ଼ିଓରେ 100 ଚ୍ୟାଲେଞ୍ଜର 46 ବ୍ଲଗ୍କୁ। ଆଜି ହେଉଛି ଦ୍ୱିତୀୟ ରଜ। କାଲି ଆପଣମାନଙ୍କୁ କହିଥିଲି ପାର୍ଟ 2 ଭିଡ଼ିଓରେ ଆପଣମାନେ ଦେଖିବେ। କାଲି ରାତିରେ ପ୍ରବଳ ଜୋରରେ ବର୍ଷା ହେଲା, ମାନେ ପ୍ରୋଗ୍ରାମ ସବୁ କାଲି ବନ୍ଦ ରହିଲା। କାଲି ବର୍ଷା ଜୋର ହେଲା। ଦେଖନ୍ତୁ ପାଗ ପୁରା କେମିତି ୱେଦର ଆଜି। ଦେଖନ୍ତୁ, ଖାଲି ମେଘୁଆ ମେଘ ପୁରା। ରଜ, ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି ଆଜି କୁହନ୍ତି। ଦେଖନ୍ତୁ, ରଜ ସଂକ୍ରାନ୍ତି ପାଗ ପୁରା ଅଲଗା ପ୍ରକାର। ସୂର୍ଯ୍ୟ ମହାପ୍ରଭୁ ଆଜି ଦେଖାଯାଉନାହାନ୍ତି। ଦେଖନ୍ତୁ, ପୁରା ଛାଇ ଛାଇ ପୁରା ରଜ ପାଗ। ଆପଣମାନେ ଦେଖିପାରୁଥିବେ, ପୁରା ମସ୍ତ ପାଗ ଦେଇଛି। ପୁରା ରଜ, ପୁରା ରଜ ମଉଜ ପୁରା ବହୁତ ସାରା। ଆପଣମାନେ ପିଠା ଖାଇଛନ୍ତି କି ନା କହିବେ। ପୋଡ଼ ପିଠା, ଯାହା ବି ସବୁ ପିଠା, କାକରା ସବୁ ଖାଇଛନ୍ତି କି ନା କମେଣ୍ଟ କରିବେ। ଆଉ ଆଜି ହେଲା ଦ୍ୱିତୀୟ ରଜ। ଆଜି କୁଆଡ଼େ ଯିବା ଦେଖିବା। ଆଜି ବ୍ଲଗଟାକୁ ଷ୍ଟାର୍ଟ କରିବା, ବେଶୀ କିଛି ଡେରି କରିବାନି। ଆଉ ଆପଣମାନଙ୍କୁ ଆଜି ନେଇକି ଯିବି କୁଆଡ଼େ ନା ଆମର ଯାଇଥାନ୍ତି କାଲି ଧଉଳି, କାଲି ମେଘ ହେଲା। କାଲି ମେଘରେ ଯୋଉଟା କାଲି ଜୋରେ ମେଘ ହେଲା, କାଲି ନେଇପାରିଲିନି। ଆପଣମାନଙ୍କୁ କହିଥିଲି ନେବି ବୋଲି। ପାର୍ଟ 2 ଭିଡ଼ିଓରେ ଆଜି ଦେଖିବେ, ଆଜି ବି ଦେଖିବେ, ସେ ଭିଡ଼ିଓଟାକୁ ଦେଖିବି। ଆଜି ଯଦି ମେଘ ହେଲା, ମେଘ ହେଲେ ବି ଆଜି ଯିବି, ଆପଣମାନଙ୍କୁ ଯେତେ ଯାହା ହେଇଯାଉ ଦେଖେଇବି। ମାନେ ଗାଡ଼ି କାଲି ଯିବ ଯିବ ଗାଡ଼ି ନେଇକି ଯାଇପାରିବନି ଧଉଳିଠି, କାହିଁକିନା ସେ ବୁଝି ଦେଇଛନ୍ତି ପ୍ରୋଗ୍ରାମ ଯୋଉଠି ହେଉଛି ସେଇଠି ବୁଝି ଦେଉଛନ୍ତି ବାଟ, ବ୍ରିଜ୍ ସେପଟକୁ ଯାଇପାରିବେନି। ଯାଇଥିଲେ କାଲି ଯେଉଁମାନେ 4ଟାରୁ ଯାଇପାରୁଛନ୍ତି, ପଳେଇ ଆସି ଯିବା ହେଇପାରିବ। ସନ୍ଧ୍ୟା ହେଇଗଲେ ପ୍ରୋଗ୍ରାମ ଆରମ୍ଭ ହେଇଯାଉଛି 7ଟା 7:30 ବେଳକୁ। ସେଇ ଯୋଗୁଁ ମେଘ ଆସୁଛି ବୋଲି ସନ୍ଧ୍ୟା ବେଳକୁ ଚଞ୍ଚଳ ଆରମ୍ଭ ହେଉଛି ପ୍ରୋଗ୍ରାମ। ଆଜି ଯିବା, ଆପଣମାନଙ୍କୁ ଦେଖେଇବି ପ୍ରୋଗ୍ରାମ, ଧଉଳି ପ୍ରୋଗ୍ରାମ ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଗ ବ୍ଲଗଟାକୁ ଷ୍ଟାର୍ଟ କରି ଆଜି କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଜିର ୱେଦର ତ ଆପଣମାନେ ଦେଖିପାରୁଥିବେ, ପୁରା ରଜ ପାଗ। ସାଙ୍ଗମାନେ, ମୁଁ ରାତିରେ ପଳେଇ ଆସୁ କିଏ କିଏ ନା ଧଉଳି ବୁଲିବାକୁ। ବାଦଲ ମୋର ଆସିଛୁ ଧଉଳି ବୁଲିବାକୁ। ଆଜି ପ୍ରୋଗ୍ରାମ ସେଠି ହେଉଛୁ। ସାଙ୍ଗମାନେ, ମୁଁ ଯାଇଥିଲି ଧଉଳି ମହୋତ୍ସବ ଦେଖିବା ପାଇଁ। ଯାହାକୁ ଦେଖିବାକୁ ଯାଇଥିଲି ଦେଖିବା ପାଇଁ କେହି ଆସିନାହାନ୍ତି। ଯେଉଁମାନେ ଗୀତ ବଜାଉଛନ୍ତି। ମୁଁ ଯାଉଛି ନୂଆ ଗାଁ, ଏଇଠି କିଏ କିଏ ଆସୁଛନ୍ତି ଆପଣଙ୍କୁ ଦେଖେଇବି। ଯାଉଛୁ ଆମେ ବାଦଲ ମୋର। ମାନେ ଆମେ ଆସିକି ନୂଆ ଗାଁ ଯେଉଁଠି ହେଉଛି ସେଠିକି ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା ନୂଆ ଗାଁର ରଜ ମହୋତ୍ସବ ପାଇଁ ଏଣ୍ଟ୍ରି ଗେଟ୍। ବାଦଲ କ୍ୟାମେରାକୁ ଦେଖିକି ବାଦଲ ଖାଲି ଲୁଚୁଛି, ଲାଜ ହେଉଛି। ବାଦଲ, କାହିଁ ଲୁଚୁଛୁ? ହଁ, କହିବା କହିବା ଏଠିକା। ଧଉଳି କାହିଁ ଫେରି ଆଇଲୁ?
ଧଉଳି ନଥିଲେ, ସିଙ୍ଗର କିଛି ନଥିଲେ ଏଠି। ତୁ କହିଲୁ ବୋଲି ଆସିଥିବେ, ଭଲ ଭଲ ହେଲା ଆଇଛନ୍ତି ବି।
ସବୁ ଆର ବର୍ଷ ଯେଉଁ 5 ବର୍ଷ ହେଲାଣି କରି ଆସୁଛନ୍ତି, ସବୁ ତାଙ୍କର ପୋଷ୍ଟରରେ ସବୁ ଲାଗିଛି ଦେଖନ୍ତୁ। ଆଉ ତା ଭିତରେ ସବୁ ଆସୁଛନ୍ତି ଆଙ୍କର ହେରିକା ସବୁ ତାଙ୍କର ଚାଲିଛି। ସାଙ୍ଗମାନେ, ବାଦଲକୁ କ୍ୟାମେରାମ୍ୟାନ୍ କରିଦେଇଛନ୍ତି, ସେ ଦୁଇଟା ଛୁଆ ଫଟୋ ଉଠାଉଛନ୍ତି ତାକୁ କ୍ୟାମେରାମ୍ୟାନ୍।
ସ୍ତୂପ ଆଣ୍ଟି ପାହାଡ଼ ଏବଂ ଏ ପାହାଡ଼ ରହିଛି ଇତିହାସ। ଆମ ଅଞ୍ଚଳ ଲୋକ ପୁରୀ ଜଗନ୍ନାଥ ମନ୍ଦିର।
The next day.
ସାଙ୍ଗମାନେ, ଆଜି ହେଉଛି ଲାଷ୍ଟ ରଜ। ଆଉ କାଲି ରାତିରେ ମୁଁ ଯାଇଥିଲି, ସବୁ ପ୍ରୋଗ୍ରାମ ସବୁ ନୂଆ ଗାଁ ହେରିକା ଆପଣମାନେ ଦେଖେଇଥିଲି। ଅଳ୍ପ ଅଳ୍ପ ସବୁ ଗୋଟେ ଗୋଟେ କ୍ଲିପ୍ ସବୁ କରିଛି, କାହିଁକିନା ପ୍ରୋଗ୍ରାମ ଆରମ୍ଭ ହେଲା ବେଳକୁ ଆମେ ପହଞ୍ଚିଲୁ କାଲି ଡେରିରେ। ପ୍ରୋଗ୍ରାମରେ ଆମେ କାଲି ଡେରିରେ ପହଞ୍ଚିଲୁ। ଆଉ ବାଦଲ ମୋର ଯାଇଥିଲୁ। ପ୍ରୋଗ୍ରାମ ସବୁ ମାନେ କ'ଣ ଭାଷଣ ଫାଷଣ ଦଉଥିଲେ, ମାନେ ତାଙ୍କର ଯେଉଁମାନେ ପ୍ରଯୋଜକ, ଯେଉଁମାନେ ଆରମ୍ଭ କରିଛନ୍ତି, ଯୋଉ ତାଙ୍କର ସବୁ ଚାଲିଲା। ଆଉ ବେଶୀ ରାତି ହେଇଗଲା, 10:30 ହେଇଗଲା। ଆଉ କାଲି ଆଉ କହିନି, ଭିଡ଼ିଓ କିଛି କଲିନି, ଆଉ ଆପଣମାନଙ୍କୁ କିଛି କହିଲି ଦେଖେଇଲିନି। ଆଉ ଆଜି ଫେର ଯିବି ଆପଣମାନଙ୍କୁ ଦେଖାଇବା ପାଇଁ। ଆଜି ଯିବି ଧଉଳି। ଧଉଳିରେ ଆସୁଛନ୍ତି ଫେର ଆଜି କିଏ ଆସୁଛନ୍ତି ଜାଣିନି ମୁଁ ଆଜି ଠିକରେ। କାଲି ଯାଇଥିଲେ, ଦେଖିଲି ଖାଲି ଗୀତ, ଗୋଟେ ଗୀତ ହେଇଛି, ମୁଁ ପଳେଇ ଆସିଲି। ଆମେ ଗଲୁ ନୂଆ ଗାଁରେ ପହଞ୍ଚୁ ପହଞ୍ଚୁକା ସେଠି ସେ ତାପରେ ପହଞ୍ଚିଲେ ସମସ୍ତେ, ତାଙ୍କର ସବୁ ଚାଲିଲା। ଆପଣମାନେ ଦେଖିଥିବେ ନୂଆ ଗାଁରେ ସବୁ ଚାଲିଥିଲା। ତାପରେ ଫେର ନୂଆ ଗାଁରୁ ଆଜି ଆପଣମାନଙ୍କୁ ଫେର ନେଇକି ଯିବି। କାଲି ଡେରି ହେଇଗଲା କାଲି, କାହିଁକିନା ସବୁ ପ୍ରୋଗ୍ରାମ ଆରମ୍ଭ ହେଲା ବେଳକୁ ଡେରି ଟିକେ ହେଉଛି, ମାନେ ଚଞ୍ଚଳ ଆରମ୍ଭ ହେଉଛି। ଆଜି ମୁଁ ଆପଣମାନଙ୍କୁ ଚଞ୍ଚଳ ନେଇକି ଯିବି। ଆଜି ବାଦଲ ହେରିକା ଯାଇଥିଲେ, ସିଏ ଯିବେ। ଆଜି ମୁଁ ଏକୁଟିଆ ଯିବି। ଆଉ ଆଜି ମୁଁ ଏକୁଟିଆ ଯିବି। ଆଜି ଟାଇମ୍ କେତେଟା ହେଲାଣି ଆସିକିନା? ଟାଇମ୍ ଆସିକି 10ଟା। ଦେଖନ୍ତୁ ପାଗ ପୁରା ଅଲଗା ପରେ ସେପଟେ ଦେଖନ୍ତୁ ମେଘ ହେଲାଣି। ସୂର୍ଯ୍ୟ ମହାପୁରୁ ଆଜି ଅଛନ୍ତି ଟିକେ। କାଲି ପୁରା ଦେଖିଥିଲେ ପୁରା ରଜ ପାଗ, ଆଜି କିନ୍ତୁ ପୁରା ଅଲଗା ପ୍ରକାର ଗୁଳୁମୁଳି ସହିତ ଖରା। ସୂର୍ଯ୍ୟ ମହାପୁରୁ ପୁରା ରଜ ପାଗ, ଟିକେ ମେଘ ବି ହଉନି। ସବୁ ବର୍ଷ ରଜରେ ମେଘ ହୁଏ, ଆର ବର୍ଷ ରଜରେ ନୁହଁ ପୁରା ମେଘ ଏତେ ହେଇଥିଲା ଯେ ପୁରା କହିଲେ ନ ସରେ। ମେଘ ଏ ବର୍ଷ କାହିଁ ହଉନି, ପୁରା ଉଠେଇକି ରଖୁଛି, କେତେବେଳେ ହବ ଠିକ ଠିକଣା ହଉନି। ଆଉ ଆଜି ଫେର ନେଇକି ଆପଣମାନଙ୍କୁ ଯିବି ପ୍ରୋଗ୍ରାମ ଦେଖିବା ପାଇଁ ରାତିରେ। ଆଜି ମୁଁ ଗାଡ଼ି ନେଇକି, ଗାଡ଼ି ଛାଡୁନାହାନ୍ତି ନା, ମାନେ ଉପରକୁ ଗଲେ, ଧଉଳି ଉପରକୁ ଗଲେ ଗାଡ଼ି ଛାଡୁଛନ୍ତି। ମାନେ ଯଦି ଆପଣ ପ୍ରୋଗ୍ରାମ ଦେଖିବାକୁ ଯିବେ, ମାନେ ପ୍ରୋଗ୍ରାମ ଅଛି, ଯୋଉଠି ପ୍ରୋଗ୍ରାମ ହଉଛି ସେଠି ଗାଡ଼ି ରଖିପାରିବେନି। ଯଦି ଆପଣ ଉପରକୁ ଯିବେ, ଉପରେ ଯୋଉ ଅଛି ୟାକୁ ଷ୍ଟାଣ୍ଡ, ମୁଁ ଆପଣ ଯୋଉ ପ୍ରଥମ ଭିଡ଼ିଓ କରିଥିଲି ଷ୍ଟାଣ୍ଡ, ସେଠି ଯାଇକି ରଖିବେ ଗାଡ଼ି, ପାର୍କିଂରେ ଯାଇକି ରଖିବେ। ସେଠି ଯାଇକି ରଖିକି ଉପରକୁ ଯିବେ ଧଉଳି। ଆଉ ସେଠିକି ମୁଁ ଆଉ ଉପରକୁ ଗଲିନି। ରାତିରେ ଉପରକୁ କେହି ଯିବେନି। ଆଉ ପ୍ରୋଗ୍ରାମ ସମସ୍ତେ ପ୍ରୋଗ୍ରାମଟି ଦେଖିଥିବେ କାଲି କେତେ ଭିଡ଼ ଧଉଳିରେ। ନୂଆ ଗାଁରେ ସବୁଠି ଭିଡ଼, ଧଉଳି ମହୋତ୍ସବ ମାନେ ଭିଡ଼, ଶିଶୁପାଳରେ ଭିଡ଼। ତିନି ଜାଗା କାଲି ମୁଁ ବୁଲିଛି, ତିନି ଜାଗା ସବୁଠି ବଢ଼ିଆ ବଢ଼ିଆ ହେଇଛି। ସବୁଠି ଭଲ ଭଲ ଆମ ଓଡ଼ିଶାର ସବୁ କଳାକାର ଆମର ଯାଇଛନ୍ତି ତ ବଢ଼ିଆ ହେଲା। କିନ୍ତୁ କାଲି ମୁଁ ଆଉ ଦେଖିନି, ମୁଁ ଖାଲି ସବୁଠି ଅଳ୍ପ ଅଳ୍ପ ମାନେ 5-6 ମିନିଟ୍ ରହିକି, ଅଧଘଣ୍ଟେ ଅଧଘଣ୍ଟା ରହିକି ବୁଲି ବୁଲିକି ପଳେଇ ଆଇଲି। ଆଜି ମୁଁ ଧଉଳି ଯିବି। ଧଉଳିରେ ଆଜି ପୁରା ଲାଷ୍ଟ ରାତି ନା, ବଢ଼ିଆ କରିବେ। ଆପଣମାନଙ୍କୁ ନେଇକି ଯିବି, ଦେଖେଇବି କିଏ କିଏ ଆସୁଛନ୍ତି ଦେଖେଇବି। ଯିବା ଆଉ ଯିବା ଟିକେ। ଆଜି ଲାଷ୍ଟ ରଜ, କାଲି ତ ସଂକ୍ରାନ୍ତି ଗଲା। ଆଉ ଯିବା ଟିକେ ଗାଧେଇନି ମୁଁ, ଗାଧେଇ ବି ଯାଉଛି। ଟାଇମ୍ 10ଟା ହେଲା, ଗାଧେଇ ପଡ଼ି ଆଗ ଯାଇକି ଗାଧେଇକି ଫ୍ରେଶ୍ ଫ୍ରାସ୍ ହେଇଯିବା। 3ଟା 3:30 ବେଳକୁ ଆପଣମାନଙ୍କ ସହିତ ଦେଖା ହେବି। ଆଉ ଏକାଥରେ 3ଟା ଆଉ ଏଇନେ ମଝିରେ କିଛି କରିବିନି ବ୍ଲଗ। ମୁଁ ଯାଉଛି ଗାଧେଇବି, ଟିକେ କାମ ଅଛି, ଯିବି, ଟିକେ କାମ ଅଛି। କାମଟା କରିଦେଇକି ଗାଧେଇ କାମଟା କରିଦେଇକି ତାପରେ ମୁଁ ଆପଣଙ୍କୁ ବ୍ଲଗ ଷ୍ଟାର୍ଟ କରିବି। 4ଟା 5ଟା ବେଳକୁ ବ୍ଲଗ ଆଉ ଥରେ ଆରମ୍ଭ ହବ ମଜାମସ୍ତି ସହିତ। ମୁଁ ଯଦି ଆଇସୁ ଯାଇଛି ମାମୁଁ ଘର, ଆଇସୁ ଯଦି ଫୋନ୍ କରିବି, ଆଇସୁ ମାମୁଁ ଘର ଯଦି ଆସିଯାଇଥିବ, ଆପଣମାନଙ୍କୁ ଫେର କଣ୍ଟିନ୍ୟୁ ଆଇସୁ ଆମ ବ୍ଲଗରେ ଦେଖାହବ। ଆଇସୁ ନାହିଁ ବୋଧେ, ଆଇସୁ ନହେଲେ ଆଇସୁ ମୁଁ ଯାଇଥାନ୍ତେ। ଆଇସୁ ମୁଁ ଯାଇଥିଲେ ସବୁଠି ଆପଣମାନଙ୍କୁ ଦେଖେଇଥାନ୍ତି। ଆଇସୁ ଯାଇନି, ବାଦଲ ଯାଇଥିଲା। ବାଦଲ ଖାଲି ଲାଜେଇଲା ହେଲା, ବାଦଲ ଗଲାନି କୁଆଡ଼େ। ଆଉ ଫେର ଆମେ ଆଇସୁକୁ ଆଜି ଫୋନ୍ କରିବି, ଆଇସୁ ଯଦି ଯିବ ଆଇସୁ ଡାକିବି। ମୁଁ ବେଶୀ କୋଉଠି କିଛି ବ୍ଲଗ କରିନି। ମୁଁ ଖାଲି ଟିକେ ନୂଆ ଗାଁରେ ଯୋଉ ଗେଟ୍ଟା ହେଇଥିଲା, ବହୁତ ସୁନ୍ଦର ଗେଟ୍ଟା ହେଇଥିଲା, ଏଣ୍ଟ୍ରି ଗେଟ୍ଟା ପୁରା ମସ୍ତ ହେଇଥିଲା। ମୁଁ ସେଇଠି ସେତକ ବ୍ଲଗ କରିଛି। ଆଉ ଗୋଟେ ସେଇଠି ସବୁ ବାଦଲ ଫଟୋ ଉଠେଇଲା ଛୋଟ ଛୁଆଙ୍କ, ସେଠି କହିଲେ ଫଟୋ ଉଠେଇ, ଛୋଟ ଛୁଆଙ୍କର ବାଦଲ ଫଟୋ ଉଠେଇଲା। ଆଉ ଆମେ ଆଜି ଯିବି ମୁଁ, ବେଶୀ ଡେରି କରିବାନି। ମେଘ ହେଇଗଲାଣି, ମେଘ ଆସିଲାଣି। ମେଘ ଯଦି ଯୋଉ ଫାଷ୍ଟ ରଜ ଯୋଉ ଦିନ ହେଲା, ସେଦିନ ପ୍ରବଳ ଜୋରେ ମେଘ ହେଲା, ପ୍ରୋଗ୍ରାମ ସେଦିନ ବନ୍ଦ ହେଲା। କାଲି ପୁରା ଅଧିକା ରାତି ଯାଇ କରିଛନ୍ତି। କାଲି ମୁଁ ରହିଥିଲେ ଦେଖିଥାନ୍ତି, ଅଧିକା ରାତି ହେଇଗଲା ବି ଆଉ ପଳେଇ ଆଇଲି, ମୋତେ ନିଦ ଆଇଲା। ଆଉ ଫେରେ ଆଜି ଯିବି, ଆପଣମାନଙ୍କୁ ଦେଖେଇବି। ବ୍ଲଗଟାକୁ ବେଶୀ କିଛି ଡେରି କରିବାନି। ଆଉ ଏକାଥରେ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ଦେଖା ହେବା, ପୁରା ବହୁତ ସାରା ମଜାମସ୍ତି ସହିତ ଦେଖା ହେବା। କିଏ କିଏ ଯାଉଛି ଆପଣମାନଙ୍କୁ ବି ଦେଖେଇବି। କିନ୍ତୁ ମୁଁ ଭାବୁଛି ଆୟୁଷ ଆସିବଣି, ଟିକେ ଆୟୁଷକୁ ଫୋନ୍ କରି ଆୟୁଷକୁ ନେଇକି ଯିବା। ଚାଲନ୍ତୁ ଯିବା, ବ୍ଲଗଟାକୁ ଡେରି କରିବେ। ଚ୍ୟାନେଲକୁ ଯେଉଁ ନୂଆ ଆସନ୍ତି, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଏମିତି ଆହୁରି ଦମଦାର ଦମଦାର ଲଙ୍ଗ ଭିଡ଼ିଓ ଦେଖିବାକୁ ଚାହିଁବେ, ଆହୁରି ବହୁତ ସାରା ମଜାମସ୍ତି ଆସିବ। ଆପଣମାନେ ଚ୍ୟାନେଲ ସବସ୍କ୍ରାଇବ କରି ରଖିଲେ ଜାଣିପାରିବେ। ପୁରା ବେଲ୍ ଆଇକନ୍ ବି ଦବେଇକି ରଖନ୍ତୁ। ବହୁତ ସାରା ମଜାମସ୍ତି ଆଗକୁ, ପୁରା ଭରପୁର ସାରା ଆପଣମାନଙ୍କୁ ମଜାମସ୍ତି ସହିତ ଆମେ ଆସୁଛୁ ଗୋଟେ ଦମଦାର ବ୍ଲଗରେ। ସେଇଥିପାଇଁ ଚ୍ୟାନେଲ ସବସ୍କ୍ରାଇବ ରଖିଥାନ୍ତୁ। ଆଉ ମୁଁ ଯାଉଛି, ଫ୍ରେଶ୍ ଫ୍ରାସ୍ ହେଇଯିବି, ତାପରେ 3ଟା 4ଟା ବେଳେ ଆପଣମାନଙ୍କ ସହିତ ଦେଖା। ସାଙ୍ଗମାନେ, ଟାଇମ୍ ଆସିକି 4ଟା ହେଲାଣି। 4ଟାରେ ଦେଖନ୍ତୁ ସାଙ୍ଗମାନେ, କେଡ଼େ ଜୋରେ ମେଘ ହେଲାଣି। ଦେଖନ୍ତୁ ସେଇପଟେ ଟିକେ ଦେଖନ୍ତୁ, କେଡ଼େ ଜୋରେ ମେଘ ହେଲାଣି। ଏନେ ମୁଁ ଯିବି, ବାହାରିଛି, ପୁରା ରେଡ଼ି ହେଇଗଲାଣି, ଯିବି। ଏନେ ଦେଖନ୍ତୁ ସାଙ୍ଗମାନେ, ଦିନ ହେଇଛି, 5ଟା ହେଲାଣି। ଟାଇମ୍ ଆସିକି 5ଟା ହେଲାଣି। ଯିବା ଧଉଳି। ଏଇନେ ଆରମ୍ଭ ହବନି, ଆରମ୍ଭ ହେଇଯିବଣି କେତେବେଳେ? 5ଟାରୁ ତ ଆରମ୍ଭ ହୁଏ ପ୍ରୋଗ୍ରାମଟା, ଆରମ୍ଭ ହେଇଛି। ମେଘ ଉଠେଇଛି, କାଳେ ଆଜି ମେଘ ହବନି ମତେ ଲାଗୁଛି। ଦେଖନ୍ତୁ ପାଗ, ଦେଖ, ପାଗ କଥା କହିହବନି, କେତେବେଳେ କେତେବେଳେ କୋଉ ମୁଡ ପାଗର କହିହବନି।
ଯିବା। ଟାଇମ୍ ଆସି 5ଟା ହେଲାଣି, ଯିବା ଧଉଳି, ଗାଡ଼ି ବାହାର କରିକି ଯିବା। ଆୟୁଷ ନାହିଁ, ଆୟୁଷ ଯାଇଛି ମାମୁଁ ଘର, ଆୟୁଷ ମାମୁଁ ଘର ଯାଇଛି। ଚାଲନ୍ତୁ ଯିବା, ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଯିବା। ସାଙ୍ଗମାନେ, ବାହାରିଥିଲି ଧଉଳି ଯିବି ବୋଲି, ଦେଖନ୍ତୁ କେତେ ଜୋରେ ମେଘ ଆଇଲାଣି। ସବୁବେଳେ ଯେତେବେଳେ ଯୁଆଡ଼େ ଯିବ ମେଘର କରାମତି ହେଲା। ମେଘ ଦେଖନ୍ତୁ କେତେ ଜୋରେ ହେଲାଣି, ପବନ ହଉଛି, ଝିପି ଝିପି ମେଘ ଦଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ମେଘ ହଉଛି। ସାଙ୍ଗମାନେ, ମୁଁ ବାହାରିଲି ଧଉଳି, ମେଘ ଛାଡ଼ିଗଲା, ଦେଖିପାରୁଥିବେ ମେଘ ପୁରା ଆକାଶ ଟିକେ ଟିକେ ଅଛି, ତଥାପି ମୁଁ ଯାଉଛି। ମେଘ ହେଲେ ରହିବି ଆଉ ଯିବା ଧଉଳି। ଆପଣମାନଙ୍କୁ କହିଛି ମାନେ ଆପଣମାନଙ୍କୁ ନେଇକି ଯିବି, ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଆସିଛୁ ଧଉଳି ବୁଲିବାକୁ, ଆଉ ଆଜି ଧଉଳି ଉପରକୁ ଯାଉଛୁ ରାତିରେ। ବାଦଲର ମୋର ଧଉଳି ଉପରକୁ ଯାଉଛୁ। ଦେଖିପାରୁଥିବେ ସବୁ ଲୋକ ଆସୁଛନ୍ତି ସିଆଡ଼ୁ ବୁଲେଇକି। ବନ୍ଦ ହେଇନି, ହବାକୁ ଯିବ ତୁ। ଆଉ ମାନେ ଆଇଲୁ ଧଉଳି ଉପରକୁ, ଦେଖିପାରୁଥିବେ କେତେ ଲୋକ ଯାଉଛୁ। ପୁରା ପାଞ୍ଚ ଦୌଡ଼ିକି ଆଇଲୁ ତ ଲାଗୁଛି। ମାନେ ଆସିକି ଧଉଳି ଉପରେ ପହଞ୍ଚିଗଲୁ। ବାଦଲ ଫଟୋ ଉଠେଇବ ବୋଲି ପୁରା ଉତ୍ସୁକ ହେଇକି ଆସିଛି। ମୋତେ କହିଲା 8ଟା ଭିତରୁ ପୂର୍ବରୁ ପଳେଇ ଆସ। ଦେଖିବା ଧଉଳିରେ ପୁରା ଗହଳି ପୁରା, ଦେଖିପାରୁଥିବେ। ବାଦଲ ଫଟୋ ଉଠଉଛୁ, ଆମେ ବୁଲୁଛୁ। ଆଉ ଯିବା ଧଉଳି ଉପରକୁ, ତଳର ଭିଉ ଦେଖିବା ଆପଣମାନେ। ଆଜିଆ
ଚାଲୁନ।
ସାଙ୍ଗମାନେ, ଦେଖିପାରୁଥିବେ ଧଉଳିରେ ଅଲଗା ପ୍ରକାର ଭିଡ଼, ରାତିରେ ବି ଲୋକ ଭିଡ଼ ହେଉଛନ୍ତି। ଦେଖନ୍ତୁ, ଆଜି ଲାଷ୍ଟ ରଜ ନା।
ଏପଟ ସେ ଏପଟ ଚପଲ ଆସିଆ ନେଇଯିବେ ଫଟୋ।
ମାନେ ଆମେ ଧଉଳି ଉପରେ ଅଛୁ ଆଉ ପଛ ଆଡ଼କୁ ପଳେଇ ଆଇଛୁ। ଯିବା ଏଥର ଘରକୁ ଡାଇରେକ୍ଟ, ସେଠିକି ଯିବା, ସେଠିକି ଦେଖିବା। ତଳକୁ କୁଆଡ଼େ ଯାଉଛେ? ନାଇଁ ନାଇଁ, ଚାଲୁନା ସାର୍, ଯିବା ଏକାଥରେ ପ୍ରୋଗ୍ରାମ ଟିକେ।
Two, three, Okay, thank you so much. ତ ଯିବା ଗୋଟେ ଜବରଦସ୍ତ ଗୀତ, ସବୁ ୟଙ୍ଗଷ୍ଟର୍ସ ମାନଙ୍କର ଗୋଟେ।
ମୁଁ ଏ ସୁନ୍ଦର ମାଟିକୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଏଇଟା ବୋଧହୁଏ ଲେଖା ହେଇଥିଲା ଦ୍ୱିତୀୟ ବର୍ଷ। ବିଶ୍ୱାସ ଏହି ଟ୍ରେଣ୍ଡିଂ ଜୋନ୍ରେ ଥିବା ମୋର ଗାଇଥିବା ଗୀତ ଆପଣଙ୍କ ସାମ୍ନାରେ।
ପ୍ରୋଗ୍ରାମ ସରିଲା, ଅଧା ଅଧି ହେଇଗଲା, ଆମେ ଯାଉଛୁ ଘରକୁ। ବାଦଲ ଆମର ଯିବା ଏଥର ଘରକୁ ଯିବା, ଟାଇମ୍ ଆସିଗଲାଣି 9:30, ଯିବା ଘରକୁ। ସାଙ୍ଗମାନେ, କାଲି ରାତିରେ ପୁରା ଫଙ୍କସନ୍ ହେରିକା ସବୁ ଦେଖି, ପ୍ରୋଗ୍ରାମ ହେରିକା ଦେଖିକି ଆସିଥିଲୁ। କାଲି ଆସିଥିଲେ କ'ଣ ନା ଇରା ମହାନ୍ତି ଆସିଥିଲେ, ତାଙ୍କର ବଢ଼ିଆ ବଢ଼ିଆ ଗୀତ ଗାଇଲେ। ଆମେ କାଲି ଲାଷ୍ଟ ଯାଏଁ ଦେଖିଥିବ। ଆଉ ଥିଲା ଅଳ୍ପ, ଆମେ ପଳାଇ ଆସିଲୁ ବାଦଲ ମୋର। ଆଉ ଭିଡ଼ିଓଟା ଏଣ୍ଡ କରିନଥିଲି, କାହିଁକିନା ଆଉ ସକାଳେ କିଛି କଥାବାର୍ତ୍ତା ଥିଲା ଆପଣମାନଙ୍କ ସହିତ। ରାତିରେ ଜାଣିଥିବେ, ରାତିରେ ଆସିଲା ପରେ ମେଘ ପବନ ହେଲା, ତାପରେ ଆଉ ଭିଡ଼ିଓ କିଛି କଲିନି। ଆପଣମାନଙ୍କୁ ସକାଳେ ମୁଁ ଆଉ କହିନଥିଲି, ସକାଳେ ଡାଇରେକ୍ଟ କଥା ହେବି, ଆଉ ସକାଳେ କଥା ହେଉଛି ଆପଣମାନଙ୍କ ସହିତ। ଆଉ ଆଜିର ଭିଡ଼ିଓଟା ଏଇଠି ରଖିବା, କାହିଁକିନା ଆଉ ଆଜିର ଭିଡ଼ିଓ ଟାଇମ୍ ହେଇଗଲାଣି, ଆଉ ଗୋଟେ ଭିଡ଼ିଓଟା କରି ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେକ୍ସଟ ଆପଣମାନଙ୍କ ସହିତ ଦେଖା ହେବା। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।